Jungle. Audio Jungle.
ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ମୁଁ ସ୍ୱାଗତ କରୁଛି ବିଏମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି 6 ଡିସେମ୍ବର 2024, ଶୁକ୍ରବାର। ଏବେ ଏବେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଚାଲନ୍ତୁ ସେ ଖବର ଉପରେ ନଜର ପକାଇବା। ତ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଲଞ୍ଚ ହେବ ଓପୋ ରେନୋ 13, ଜାଣନ୍ତୁ ଏହାର ସ୍ପେସିଫିକେସନ୍। ସୂଚନା ଅନୁସାରେ ଓପୋ ରେନୋ 13 ଖୁବ୍ ଶୀଘ୍ର ଭାରତରେ ଲଞ୍ଚ ହେବାକୁ ଯାଉଛି। ଓପୋର ଅପକମିଂ ମିଡ୍ ବଜେଟ୍ ଫୋନ୍ ବିଆଇଏସ୍ରେ ଦେଖିବାକୁ ମିଳିଛି। ଏହି ସ୍ମାର୍ଟଫୋନ୍ ଏହା ପୂର୍ବରୁ ଅନ୍ୟାନ୍ୟ ସର୍ଟିଫିକେସନ୍ ସାଇଟ୍ରେ ମଧ୍ୟ ଲିଷ୍ଟ ହେଇଛି। କମ୍ପାନୀର ଏହି ଫୋନ୍ ଆସନ୍ତା ମାସରେ ଅର୍ଥାତ୍ ଜାନୁଆରୀରେ ଭାରତୀୟ ମାର୍କେଟରେ ଏଣ୍ଟ୍ରି କରିପାରିବ। ଚୀନ ବ୍ରାଣ୍ଡର ଏହି ଅପକମିଂ ଫୋନ୍ର ଲୁକ୍ ଆଇଫୋନ୍ ପରି ହେବାକୁ ଯାଉଛି। ଓପୋ ନିକଟରେ ଚାଇନାର ଏହାର mid budget smartphone series launch କରିଛି। ଏହି ସିରିଜରେ ଓପୋ ରେନୋ 13 ବ୍ୟତୀତ ଓପୋ ରେନୋ 13 ପ୍ରୋ ମଧ୍ୟ ସାମିଲ ଅଛି। ଏହି ଉଭୟ ଫୋନ୍ର ଲୁକ୍ ଏବଂ ଡିଜାଇନ୍ ସମାନ ହେବ। ହାର୍ଡୱେୟାର ଫିଚର ଅନେକ ପାର୍ଥକ୍ୟ ଦେଖାଯିବ। ଓପୋର ଏହି ମିଡ୍ ପ୍ରିମିୟମ୍ ବଜେଟ୍ ଫୋନ୍ କିଛି ମାସ ପୂର୍ବରୁ ଲଞ୍ଚ ହୋଇଥିବା ଓପୋ ରେନୋ 12 ସିରିଜରେ ରିପ୍ଲେସ୍ କରିବ। ଓପୋ ପ୍ରତିବର୍ଷ ଏପରି ସିରିଜ ଦୁଇଟି ମଡେଲ ଲଞ୍ଚ କରେ। ମାଇ ସ୍ମାର୍ଟ ପ୍ରାଇସ୍ ଅନୁଯାୟୀ ଓପୋର ଏହି mid budget phone model number CPH2689 ସହିତ ବ୍ୟୁରୋ ବିଆଇଏସ୍ରେ ଲିଷ୍ଟ ହୋଇଛି। ଏହା ବ୍ୟତୀତ ଫୋନରେ ଲାଇଭ୍ ଇମେଜ୍ NFC ପ୍ଲାଟଫର୍ମରେ ଦେଖିବାକୁ ମିଳିଛି। ଏହି ଫୋନ୍ 80 watt super VOOC fast charging support କରିବ। ରିପୋର୍ଟ ଅନୁଯାୟୀ ଓପୋର ଏହି ଫୋନ୍ 5600 ଏମ୍ଏଚ୍ର ଦମଦାର ବ୍ୟାଟେରୀ ସହିତ ଆସିବ। ଏହାକୁ ଦୁଇଟି କଲର୍ ଅପସନରେ ଲଞ୍ଚ କରାଯାଇପାରିବ। ସେହି କଲର୍ ଦୁଇଟି ହେଉଛି ବ୍ଲାକ୍ ଆଣ୍ଡ ପର୍ପଲ୍। ଭାରତରେ ମଧ୍ୟ ଏହି ଫୋନ୍କୁ ଚୀନରେ ଲଞ୍ଚ ହୋଇଥିବା ମଡେଲ ଭଳି ଫିଚର ସହିତ ଲଞ୍ଚ କରାଯାଇପାରିବ। ଫୋନ୍ର ଡିଜାଇନର ମଧ୍ୟ କିଛି ପରିବର୍ତ୍ତନ ହେବ ନାହିଁ। ଥାଇଲାଣ୍ଡର ଏନ୍ବିଟିସି ସ୍ମାର୍ଟିଫିକେସନ୍ ୱେବସାଇଟ୍ ଅନୁଯାୟୀ ଓପୋ ରେନୋ 13 ପ୍ରୋର ମଡେଲ ନମ୍ବର CPH2697 ହେବ। ଏଫ୍ସିସି ଲିଷ୍ଟ ଅନୁଯାୟୀ ଏହି ଫୋନ୍ ଆଣ୍ଡ୍ରଏଡ୍ 15ରେ ଉପରେ ଆଧାର କରି କଲର୍ 15 ସହିତ ଲଞ୍ଚ ହେବ। କନେକ୍ଟିଭିଟି ବିଷୟରେ କହିବାକୁ ଗଲେ ଏଥିରେ 5G, 4G, LTE, dual band WiFi ଭଳି ଫିଚର୍ସ ମିଳିବ। ଏହି ଫୋନ୍ର ପସିବୁଲ୍ ଫିଚର ବିଷୟରେ କହିବାକୁ ଗଲେ ଏହା 6.59 ଇଞ୍ଚର 120 HZ LTPO AMOLED display ସହିତ ଆସିବ। ଫୋନ୍ରେ ମିଡ଼ିଆ ଟେକ୍ ଡାଇମେନସିଟି 8350 ପ୍ରୋସେସର ମିଳିବ ପାରିବ। ଓପୋର ଏହି ଫୋନ୍ ବ୍ୟାକ୍ରେ 50 ମେଗାପିକ୍ସେଲ ଏବଂ ଫ୍ରଣ୍ଟରେ 8 ମେଗାପିକ୍ସେଲର ଦୁଇଟି କ୍ୟାମେରା ମିଳିପାରିବ। ସେଲ୍ଫି ଏବଂ ଭିଡ଼ିଓ କଲିଂ ପାଇଁ ମଧ୍ୟ ଏଥିରେ 50 ମେଗାପିକ୍ସେଲର କ୍ୟାମେରା ରହିବ। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ପାଇଁ ଯଦି ନୂଆ ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, BM creation.